ସାହସରେ କହୁଛୁ ବେ? ତୁ କିଏ ବେ?
ଏ, ମୋ ପରିଚୟ ଜାଣିବା ତୋର ଅଧିକାର ନାହିଁ ମୂର୍ଖ। ଏତିକି ଜାଣିଥ, ତୋ ଭଳି ପାପୀମାନଙ୍କ ପାଇଁ ମୁଁ ହଉଛି ସଂହାରକର୍ତ୍ତା, ବୁଝିଲୁ ତ?
ପଳା! ମୋ ରାସ୍ତାରୁ ପଳା, ନହେଲେ ଶଳାକୁ ଶେଷ କରିଦେବି।
ତୋ ଚେହେରା ଦେଖି ଜାଣି ହଉଛି ତୁ କେତେ ବଡ ହେଇଗଲେ। ଆଁ? ପୁଣି ମୋ ସହିତ ଯୁଦ୍ଧ କରିବୁ? ତାହେଲେ ଠିକ ଅଛି, ତାହେଲେ ଯୁଦ୍ଧ ହେଇଯାଉ।
ଅଭୟ, ତୁ ଶଳା ଏମିତି କାହିଁକି ଫଡ଼ ଫଡ଼ ହଉଛୁ ବେ? ଶଳା କାଳି ଅଣ୍ଡା ଦେଲା ଛୁଆଟା, ଶଳା ଡେଣା ଫୁଟି ଶଳା ଫଡ଼ ଫଡ଼ ହଉଛି। ଚାଲିଯା, ମୋ ରାସ୍ତାରୁ ଚାଲିଯା।
ଏବେ ମୂର୍ଖ, ତୋତେ ମୁଁ ଶେଷ ଥର ପାଇଁ କହୁଛି, ତୁ ଏଠାରୁ ଚାଲିଯା, ନହେଲେ ଏ ଅଭୟର ଅସଲ ରୂପଟା ଦେଖିବୁ ବେ।
ଅଭୟ, ଅଭୟ, ଏଇ ଝିଅ ସାଙ୍ଗରେ ତୋର କଣ ସମ୍ପର୍କ ଅଛି?
ଏବେ କିଛି ସମ୍ପର୍କ ନାହିଁ।
ଯିବୁ ନା ଏଇଠି ବକର ବକର ହେଇଥିବୁ ବେ?
ଏବେ ମୂର୍ଖ, ବାହୁରେ ଯଦି ତୋର ବଲ ଅଛି, ତାହେଲେ ମୋ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଯାବା।
ମରିବୁ ହରାମଜାଦା, ଆଜି ମୁଁ ତତେ ଛାଡ଼ିବିନି। ତୋ ତଣ୍ଟି କଣା କରି ରକ୍ତ ପିଇବି।
ତାହେଲେ ଠିକ ଅଛି, ଦେଖିବ ବାହୁରେ କାହାର କେତେ ବଲ ଅଛି। ବାସ୍, ମୁଁ ପ୍ରସ୍ତୁତ ଅଛି। ଏବେ ଆ।
ଠିକ ଅଛି, ତାହେଲେ ଏଥର ଶକ୍ତିର ପରୀକ୍ଷା ଚାଲୁ। ଏଥର ଠିକ ଅଛି।
ସତରେ ବନ୍ଧୁ, ସେ ଦୁଷ୍ଟ ପରିବାରରୁ ମତେ ରକ୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିଏ ତୁମେ ରୂପସୀ? ତୁମ ହସରୁ ଝରି ପଡ଼େ ମୁକୁତା। ତୁମେ ଲାଜେଇ ଗଲେ ଲାଗୁଛ ଯେମିତି ଲାବଣ୍ୟବତୀ। ତୁମ ଆଖି ସେ ଆଖି ନୁହେଁ, ସତେ ନୀଳ ସାଗର। ତୁମ ନାଲି ନାଲି ଓଠ, ହଁ, ତୁମ ନାଲି ନାଲି ଓଠ, ସତେ ସେ ଓଠ ନୁହେଁ, ମଧୁର ଭଣ୍ଡାର।
ଆରେ, ତମେ ସବୁ କଣ କହିଯାଉଛ? ଆରେ ଆରେ, ତମେ ସବୁ କଣ କହିଯାଉଛ? ତମ କଥା ମୁଁ କିଛି ବୁଝିପାରୁନି।
ଆରେ ନା ନା, ସେ କିଛି ନୁହେଁ। ତୁମକୁ ଦେଖି ମୁଁ କୋଉ ଦୁନିଆରେ ହଜି ଯାଇଥିଲି।
ତଥାପି ବନ୍ଧୁ, ଏମିତି ସମୟରେ ମତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ।
ବନ୍ଧୁ କହୁଛ, ପୁଣି ଧନ୍ୟବାଦ?
ହଁ।
ଆରେ, ବନ୍ଧୁ ଯଦି ବନ୍ଧୁ କାମରେ ନ ଆସିଲା, ସେ କି ବନ୍ଧୁ?
ତଥାପି ମୁଁ ତମକୁ ଧନ୍ୟବାଦ ଦେବି, କାହିଁକି ନା ଏଯାଏ ଆମେ ଦି ଜଣଙ୍କର ପରିଚୟ ବି ହେଇନି। ଏଯାଏ ହଉଛୁ ଆମେ ଦି ଜଣ ଅଚିହ୍ନା। ସେଥିପାଇଁ ମୁଁ ତମକୁ ନିଶ୍ଚୟ ଧନ୍ୟବାଦ ଦେବି।
ଓ, ପରିଚୟ? ତାହେଲେ ଠିକ ଅଛି, ମୋର ପରିଚୟ ଦେବାରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ପ୍ରଥମେ ମୁଁ ତୁମ ପରିଚୟ ଜାଣିବାକୁ ଚାହେଁ।
ନା ନା, ମୁଁ ମୋ ପରିଚୟ ଦେଇପାରିବିନି।
କାହିଁକି?
କାହିଁକି ନା ମୁଁ ଅଚିହ୍ନା ଅଜଣା ଲୋକକୁ ମୁଁ ପରିଚୟ ଦିଏନି।
ଓ, ଯଦି ପରିଚୟଟା ଦେଇଦେଲେ ଆମେ ଅଚିହ୍ନା ହିଁ ରହିବାନି, ଆମେ ତ ଚିହ୍ନା ହେଇଯିବା ନା। ଆଉ ପୁଣି ମୁଁ ତୁମକୁ ସାହାଯ୍ୟ କରୁଛି, ମୋର କଣ ତୁମ ପରିଚୟ ଟିକେ ଜାଣିବାର ଅଧିକାର ନାହିଁ?
ହଉ, ଠିକ ଅଛି, ତାହେଲେ ମୁଁ ମୋ ପରିଚୟ କହିଦେଉଛି।
ତାହେଲେ ଠିକ ଅଛି।
ମୁଁ ହେଉଛି କର୍ଣ୍ଣାଟକ ରାଜ୍ୟ କର୍ଣ୍ଣାଟକ କେଶରୀ ରାଜାଙ୍କ ଏକମାତ୍ର କନ୍ୟା, ନାମ ମୋର ଅଞ୍ଜଳି। ପିତାମାତାଙ୍କ ଆଦେଶ ନେଇ ମୁଁ ଏ ବନକୁ ବୁଲିବା ପାଇଁ ଆସିଥିଲି। ଆଉ ତାପରେ ଯାହା ସବୁ ଘଟିଛି ଆପଣ ତ ନିଜ ଆଖିରେ ଦେଖି ସାରିଛନ୍ତି।
ଓ, ତମେ କଣ ସତରେ ରାଜକୁମାରୀ?
ଏଥିରେ ବିଶ୍ୱାସ କରିବାରେ କଣ ଅଛି?
ଆଉ ତୁମ ନାଁ ଅଞ୍ଜଳି?
ହଁ, ମୋ ନାଁ ହେଉଛି ଅଞ୍ଜଳି। ହେଲେ ବି ନା ଆମର ସମୟ ଗଲାଣି, ଆମକୁ ଯିବାକୁ ଦିଅନ୍ତୁ। ମୋ ସାଥୀମାନେ ଏଯାଏ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି। ସନ୍ଧ୍ୟା ପୂର୍ବରୁ ତାଙ୍କୁ ଖୋଜି ମତେ ଗୃହକୁ ଯିବାକୁ ପଡ଼ିବ। ତାହେଲେ ମୁଁ ଯାଉଛି।
ଅଞ୍ଜଳି, ଟିକେ ଶୁଣିବ?
ଆରେ, କଣ ହେଲା? ପୁଣି ଡାକିଲ?
ତମ ପରିଚୟ ତ ଦେଇଦେଲ, ହେଲେ ଏଯାଏ ମୋ ପରିଚୟ ଶୁଣିନ। ମୋ ପରିଚୟ ଶୁଣିବନି?
ହଉ, ଯଦି ତମେ କହିବାକୁ ଚାହୁଁଛ ତାହେଲେ ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣିବ, ହେଲା? ଧନୁର୍ଧର ଅଭୟ ବୀର, ଧନୁର୍ଧର ଅଭୟ ବୀର, ଅଟେ ମୋହର ପରିଚୟ ଅଟେ ମୋହର। ସାଗର ଦେଶେ ମୋର ଘର, ସିଂହଳ ଦେଶେ ମୋର ଘର, ସିଂହଳ ରାଜକୁମାର, ସିଂହଳ ରାଜକୁମାର। ଆସିଥିଲି ବୁଲି ଜଙ୍ଗଲେ, ପ୍ରଜାପତି ସାଜି ବୁଲେ ବୁଲେ ପ୍ରକୃତିର ଗୋପ ବନମୂଳି ବାସା ଯାଉଛି। ପ୍ରେମିକ ମୁହେ ମକର, ପ୍ରେମିକ ମୁହେ ମକର, ଗାଥା ମନର, ଗାଥା ମନର।
ତାହେଲେ ତମେ ହଉଛ ଆମ ପଡ଼ୋଶୀ ଦେଶ ସିଂହଳ ରାଜ୍ୟର ରାଜକୁମାର, ଆଉ ତମ ନାଁ ହଉଛି ଅଭୟ ନା?
ହଁ ରାଜକୁମାରୀ, ମୋ ପିତାଙ୍କ ଆଦେଶ ଅନୁସାରେ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି, ବୁଝିଲ?
ହଉ, ଆମର ସମୟ ଗଲାଣି, ଆମକୁ ଯିବାକୁ ଦିଅନ୍ତୁ। ତାହେଲେ ମୁଁ ଯାଉଛି।
ଏ ଅଞ୍ଜଳି, ଟିକେ ଶୁଣିବ?
ଆରେ, କଣ ହେଲା? ପୁଣି ପଛରେ ଡାକିଲ?
ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି।
ମତେ? ହଁ, ହଉ, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅନ୍ତୁ।
ଦେଖ ଅଞ୍ଜଳି, ମୁଁ ଜଣେ ରାଜକୁମାର, ତମେ ଜଣେ ରାଜକୁମାରୀ। ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ସନ୍ଧାନରେ ଆସିଥିଲି। ହେଲେ ତୁମକୁ ଦେଖିଲା ପରେ ଭାବୁଛି ମୋ ସନ୍ଧାନଟା ଶେଷ ହୋଇଯାଇଛି।
ତାହା ପୁଣି କେମିତି?
ତାହା ପୁଣି କେମିତି?
ହଁ।
ମୁଁ ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି। ମନେ ମନେ ମୁଁ ତୁମକୁ ମୋର ରାଣୀ କରିସାରିଛି। ଅଞ୍ଜଳି।
ନା ନା, ହେଲେ ବନ୍ଧୁ, ଆପଣ ମତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ ରହିବି। ହେଲେ ଏସବୁ ଯାହା ତମେ କହିଯାଉଛ, ମୋ ପକ୍ଷରେ ଠିକ ନୁହେଁ। ମୁଁ ତମ କଥାରେ ସହମତି ନୁହେଁ।
କାହିଁକି?
କାହିଁକି ନା ମୁଁ ଏ ପ୍ରେମ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହେଁନି।
ଓ, ଜୀବନରେ କେବେ, ହଁ, ଜୀବନରେ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ ବିବାହ କରିବ। କିଏ ନା କିଏ ତୁମ ମଥାରେ ନିଶ୍ଚୟ ସିନ୍ଦୁର ଦେବ। ହେଲେ ସେ କିଏ, ମୁଁ କାହିଁକି ନୁହେଁ?
ଆରେ, ମୁଁ ଜଣେ ରାଜକୁମାରୀ, ଆଉ ମୁଁ ଯାହାକୁ ବାହା ହେବି ନା, ସେ ଜଣେ ରାଜକୁମାର ହେଇଥିବ।
ଦେଖ ଅଞ୍ଜଳି, ତୁମେ ଯାହା କହିବା କଥା କୁହ, ମୁଁ ତୁମକୁ ସତରେ ଭଲ ପାଉଛି। ମୋ ଜୀବନଠୁ ବି ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମ ବିନା ବଞ୍ଚି ପାରିବିନି ଅଞ୍ଜଳି। ହଁ, ମୁଁ ତୁମ ବିନା ବଞ୍ଚି ପାରିବିନି। ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ରାଣୀ କରି ରଖିବି ତୁ ପ୍ରାଣ ମୋହରି। ସୁକୁମାରୀ ପାୟଲ ସୁକୁମାରୀ, ସୁକୁମାରୀ ପାୟଲ ସୁକୁମାରୀ।
ବାବୁ।
ତମକୁ ମୁଁ ଭଲ ପାଉଥିଲି, ତମକୁ ମୁଁ ଭଲ ପାଉଥିଲି, ହେଲେ ତମେ ମତେ ତା ବୋଲି। ସତରେ ତମ ପୁରୁଷ ଭଳି, ତୁମ ପୁରୁଷ ଜାତି ମାନେ ଏକା ଭଳି। ଛି ତମ ପୁରୁଷ ଜାତିକୁ।
ନାଇଁ ଅଞ୍ଜଳି, ତୁମେ ସେମିତି କୁହନି। ମୁଁ ତୁମକୁ ସତରେ ଭଲ ପାଉଛି। ମୁଁ ତୁମକୁ ତୁମ ଦେହ ଲୋଭରେ ମୁଁ ତୁମକୁ ଭଲ ପାଉନି। ମୋ ପ୍ରେମ ପବିତ୍ର ଅଞ୍ଜଳି।
ଆରେ, ତମ ପ୍ରେମର ଯଦି ପବିତ୍ରତା ଅଛି, ତାହେଲେ ସବୁ ତମେ କଣ କରିଗଲ?
ହଁ। ଠିକ ଅଛି ଅଞ୍ଜଳି, ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ। ହେଲେ ତୁମେ ପୁରୁଷ ଜାତିକୁ ଏମିତି ଭାବନି, କାହିଁକି ନା ସବୁ ପୁରୁଷମାନେ ସମାନ ନୁହନ୍ତି।
ନା ନା।
ସବୁ ପୁରୁଷମାନେ ଦେହ ଲୋଭୀ ନୁହନ୍ତି।
ସତରେ?
ବୁଝିଲ?
ସବୁ ପୁରୁଷମାନେ ଦେହ ଲୋଭୀ, ଆଉ ତମ ପୁରୁଷମାନେ ସତରେ ଲମ୍ପଟ। ତମ ପୁରୁଷମାନେ କୁକୁର, ଆଉ ତମ ପୁରୁଷମାନେ କୁକୁର ଠାରୁ ବି ହୀନ।
କୁମାରୀ ଅଞ୍ଜଳି, ମୁଁ ତୁମ ପ୍ରତି ଭୁଲ କରିଛି। ଯାହା କହିବାର ଅଛି ମତେ କହିପାର, କିନ୍ତୁ ପୁରୁଷ ଜାତିକୁ ଏମିତି ଅପମାନ ଦେଲେ ମୁଁ ସହିପାରିବିନି।
ଜାଣିଛ, ମୁଁ ଜଣେ ରାଜକୁମାରୀ। ମୁଁ ଯଦି ଚାହିଁବି ତମର କିଛି ବି କରିପାରିବି।
କଣ କରିବ ତମେ ମୋର?
କଣ କରିବି?
ହଁ, କଣ କରିବ? ଏ ରାଜକୁମାରୀ ଅଞ୍ଜଳି, ତୁମେ ଗୋଟେ ନାରୀ ବୋଲି ମୁଁ ତୁମକୁ ଏପର୍ଯ୍ୟନ୍ତ କିଛି କହୁନଥିଲୁ, କିନ୍ତୁ ପୁରୁଷ ଜାତିକୁ ଅପମାନ ଦେଲ, କୁକୁର ବୋଲି କହିଲ, ଆଉ ମୋ ଉପରକୁ ହାତ ଉଠେଇଦେଲ।
ହଁ, କଣ କରିବ ତୁମେ? ହାତ ଉଠେଇଲି, ତମକୁ କୁକୁର ବୋଲି ବି କହିଲି। ଆରେ, କଣ କରିପାରିବ ତମେ?
କଣ କରିବି? ପୁରୁଷର ପୁରୁଷତ୍ୱ ଦେଖେଇବି।
ପୁରୁଷତ୍ୱ ଦେଖେଇବ?
ହଁ।
ଛି ତମ ପୁରୁଷତ୍ୱକୁ।
ପୁରୁଷର ପୁରୁଷତ୍ୱ ଦେଖେଇବି। ପୁରୁଷ ଜାତିକୁ ଅପମାନ ଦେବାର ପ୍ରତିଶୋଧ ଦେବି। ତୁମକୁ ମୁଁ ଏବେ ଏଇଠି ବଳାତ୍କାର କରିବି। ହଁ।
ମତେ ବଳାତ୍କାର କରିବ?
ବଳାତ୍କାର କରିବି ତୁମକୁ।
ମତେ ଛାଡ଼ିଦିଅ, ମତେ ବଳାତ୍କାର କରନି।
ନାଇଁ ଅଞ୍ଜଳି, ତୁମେ ଡରିବା ଝିଅ ନୁହଁ। ଆରେ, ତମେ ଗୋଟେ ପୁରୁଷ ଉପରୁ ହାତ ଉଠେଇ ପାର। ଆରେ ଅଞ୍ଜଳି, ଏମିତି ଡରୁଛ କାହିଁକି? ଆରେ ଆସ, ଆସ କହୁଛି ପରା।
ନା ନା।
ଆସ କହୁଛି ପରା।
ନା ନା।
ଆରେ ଆସ।
ଆରେ, ତମେ ସବୁ କଣ କରିଗଲ? ମୋ ଇଜ୍ଜତ ନେଇଗଲ।
ହଁ ଅଞ୍ଜଳି, ତୁମେ ହିଁ ତୁମର ଏ କର୍ମ ପାଇଁ ଦାୟୀ। ତମେ ଏବେ ଠିକ ବୁଝିପାରିଥିବ, ଗୋଟେ ପୁରୁଷକୁ ଏମିତି ଅପମାନ କଲେ ଗୋଟେ ପୁରୁଷ କଣ କରିପାରେ, ତମେ ବୋଧେ ଏବେ ଠିକ ବୁଝିପାରିଛ। ତାହେଲେ ଠିକ ଅଛି ଅଞ୍ଜଳି, ମୁଁ ଆସୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଇଜ୍ଜତ ତ ଚାଲିଗଲା। ମୁଁ ଏବେ ଆଉ କାହା ପାଖରେ ମୋ ମୁହଁ ଦେଖେଇବି? ମୁଁ କେମିତି ବଞ୍ଚିବି ସତରେ? ଆରେ ସଖୀମାନେ, ଆରେ କୁଆଡ଼େ ଚାଲିଗଲ? ଆରେ ଆସ, ଆରେ ଆସ, ଦେଖିବ ମୋ ସହିତ କଣ ସବୁ ଘଟି ଯାଇଛି। ଆରେ, ତମେ କୁଆଡ଼େ ଚାଲିଗଲ?
ଆରେ ଜିମା।
ହଲୋ।
ଏ ଜାଣିଛ ନା, ଆମେ ନା ସେଇଠି ଦେଖିକି ସବୁ କିଛି ଆମେ ତୁମର ସବୁ ଦେଖୁଥିଲୁ ନା, ହେଲେ କଣ କରିବୁ ଲୋ, ତୁମର ଆମେ କିଛି ବି ସାହାଯ୍ୟ କରିପାରିଲୁନି।
ହଁ ସଖୀ, ଏଥିରେ ତମମାନଙ୍କର କିଛି ଭୁଲ ନାହିଁ।
ଜେମା।
ସତରେ ସବୁ ମୋ ଭାଗ୍ୟର ଦୋଷ। ହେଲେ ସଖୀ।
ଜେମା।
ତମମାନଙ୍କୁ କିଛି ନାହିଁ, ହେଲେ ବି ଯାହା କରିବି ମୁଁ ନିଜେ ହିଁ କରିବି।
କଣ କରିବ କିଲୋ?
କଣ କରିବି? ଆରେ ସଖୀ।
ଜିମା।
ଦେଖିବ, ଏବେ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ନାଇଁ ଲୋ, ଆମେ ସେମିତି ହେବାକୁ ଦେବୁନି।
ହେଲେ ସଖୀ।
ଜିମା।
ମୋ ଇଜ୍ଜତ ତ ଚାଲିଗଲା। ଏବେ ଆଉ ମୁଁ କାହା ପାଖରେ ମୋ ମୁହଁଟା ଦେଖିବି? ହଁ, ମୁଁ ସେ ଝରଣା ଉପରକୁ ଯାଇ, ଝରଣା ଉପରକୁ ଯାଇ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ନାଇଁ ଲୋ। ଆରେ ଜିମା, ତମେ ଏପରି କଥା କୁହ ନା ଲୋ। ତୁମ ସାଥିରେ ପରା ଆମେ ଚାରି ଜଣ ଅଛୁ। ଏ ଶୁଣ ଲୋ, ଯେମିତି ହେଲେ ବି ଆମେ ସେଇ ଯୁବକକୁ ନେଇକି ଆସିବୁ।
ହେଲେ ସଖୀ।
ଜିମା।
ସେ ସେଠାରୁ ଚାଲି ଯାଇଛନ୍ତି।
ସେଇ କଥା ତ କହୁଛୁ ଲୋ। ତାହେଲେ ଠିକ ଅଛି, ଆମେ ନା ସେ ଯୁବକକୁ ନେଇକି ଆସୁଛୁ।
ସତରେ?
ତମେ ଏଇଠି ବସି ରୁହ।
ଠିକ ଅଛି।
ହଁ ଲୋ। ଏ ବଢ଼େଇ ବାବୁ।
ଆରେ, ତୁମେମାନେ ସବୁ କିଏ ବା?
ଆମକୁ ଚିହ୍ନି ପାରିଲେନି?
ମତେ ଏମିତି ଠେଲି ଯାଉଛି କଣ ପାଇଁ?
ଏ ଭେଣେଇ ବାବୁ, ଆମେ ପରା ତୁମ ଶାଳୀ।
କଣ କହିଲ? ଭେଣେଇ ବାବୁ?
ହଁ, କଣ ଆମକୁ ଚିହ୍ନି ପାରିଲେନି?
ମୁଁ ତୁମର ଭେଣେଇ କେତେବେଳେ ହେଲି?
କେତେବେଳେ ହେଲ? ଏଇ ଶୁଣ, ଆମକୁ ତ ଚିହ୍ନି ପାରିଲେନି, ହେଲେ ଆମ ଜେମାକୁ ତ ଚିହ୍ନି ସାରିଛ ନା?
ଓ, ବୁଝିଗଲି।
ହଁ।
ତମେ ତାହେଲେ ସେଇ ଗର୍ବୀ ରାଜକୁମାରୀର ସହଚରୀ।
ହଁ ତ।
ହେଲେ ସେ ତ ମତେ ଭଲ ପାଏନି ବୋଲି କହିଲା, ଆଉ ତୁ ମତେ ଭେଣେଇ ଡାକୁଛୁ? ଅଛି।
ଏଇ ଶୁଣ ଶୁଣ, ଏମିତି ରାଗି ଯାଉଛ କାହିଁକି ମ? ଏଇ ଶୁଣ, ଆମ ଜେମାନା ତୁମକୁ ବିବାହ ହେବାକୁ ରାଜି ହେଇଯାଇଛନ୍ତି।
କଣ କହିଲ, କଣ କହିଲ? ତୁମ ଜିମା ମତେ ବିବାହ କରିବା ପାଇଁ ରାଜି?
ହଁ।
ହେଲେ ମୁଁ ତ ତୁମ ଜିମାକୁ ବିବାହ କରିବି ନା।
ହେଲେ କାହିଁକି?
କାହିଁକି ନା ସେ ମତେ ଭଲ ପାଏନି, ବୁଝିଲ?
ହଁ। ଏ ଜାଣିଛ, ଆମ ଜେମାନା ପୁରା ସୁନ୍ଦରୀଟିଏ। ଏଇ ଦେଖ ମ, କେମିତି ଲାଜରେ ତାକୁ ମୁଖଟା ଢଳି ପଡିଛି।
କହିଲ?
ହଁ।
ସେଇଟା ଘମଣ୍ଡିଟା, ବୁଝିଲ?
କାହିଁକି?
କାହିଁକି ନା ସେ ମତେ ହିଁ ମାରିବାକୁ କରୁଥିଲା, ବୁଝିଲ?
ହଁ। ସତେ କି? ହେଲେ ଏଇ ଶୁଣ, ଏମିତି ରାଗି ଯାଉନି ମ। ଆମ ଜେମାକୁ ତାହେଲେ ଠିକ ଅଛି, ଆମେ ଯାଇକି ତୁମ ପାଖକୁ ବୁଝେଇକି ଆଣୁଛୁ।
ତାହେଲେ ଠିକ ଅଛି।
ହଁ, ଆଉ କିଛି କହିବନି?
ନା ନା, ଆଉ ମୁଁ କିଛି କହିବିନି, ହେଲା?
ସତେ କି? ତାହେଲେ ଠିକ ଅଛି। ଆରେ ଜିମା, ଏଇ ଶୁଣ ତ, ସେ ଯୁବକଟା ରାଜି ହେଇଯାଇଛନ୍ତି।
ରାଜି ହେଇଯାଇଛନ୍ତି?
ହଁ ଲୋ।
ହେଲେ ତମେମାନେ କେମିତି ଜାଣିଲ?
ଆରେ ଏଇ ଜେମା।
ହଲୋ।
ଏ ପାଖକୁ ଯାଅନା, ତୁମେ ବି ଠିକ ଜାଣିପାରିବ।
ସତରେ?
ହଁ, ଆଉ ଗୋଟେ ସର୍ତ୍ତ ଅଛି ଲୋ। ହେଲେ ସେ କହିପାରିଲେନି, କିନ୍ତୁ ଆମେ ତାଙ୍କ ମନଟା ଆମେ ଠିକ ବୁଝିପାରିଛୁ।
ସତରେ ସଖୀ?
ହଁ ଲୋ, ତାହେଲେ ଭଲ ଭାବରେ ଯାଇକି ବୁଝାଇ ଦେଖ।
ଆରେ, ସତରେ କଣ ତମେ ରାଜି ହେଇଯାଇଛ?
ଆରେ, ମୁଁ ସେମାନଙ୍କୁ ମିଛ କହୁଥିଲି, ବୁଝିଲା? ତମେ କଣ ସତ ଭାବିଲ କି?
ହଁ।
ନା ନା, ମୁଁ ତୁମକୁ ଭଲ ପାଇପାରିବିନି।
ଆରେ, ମୁଁ ପରା ତମକୁ ଭଲ ପାଉଛି। ତମେ ମତେ ଭଲ ପାଉଥିଲ। ମୁଁ ତମକୁ ଭଲ ପାଉନି ବୋଲି ତମେ କଣ ରାଗି ଯାଉଛ? ଆରେ ଆସ, ମୋ ପାଖକୁ ଚାଲି ଆସ। ମୁଁ ମଧ୍ୟ ତମକୁ ବହୁତ ଭଲ ପାଉଛି।
ହଁ, ମୁଁ ତୁମକୁ ଭଲ ପାଉଥିଲି ସତ, ହେଲେ ଏବେ ମୁଁ ତୁମକୁ ଭଲ ପାଉନି, ବୁଝିଲ? ମୁଁ ତୁମକୁ ଭଲ ପାଇଥିଲି ମାନେ ପାଇଲି, ହେଲା।
ଆରେ, ତମେ ସବୁ କଣ କହିଯାଉଛ? ପାଖକୁ ମୋର ସାବଧାନ, ଧରୁଛ କେତେ ଟେକ। ପାଖକୁ ମୋର ସାବଧାନ, ଧରୁଛ କେତେ ଟେକ। ପ୍ରେମ ପ୍ରୀତିରେ ଜୀବନ ଆସ ହେ ରସିକ। ପ୍ରେମ ପ୍ରୀତିରେ ଜୀବନ ମାତି ଆସ ହେ ରସିକ। ତୁମ ପ୍ରେମର ପରଶ ପାଇଁ ମାଗୁଛି ସତେ ଭିକ। ତୁମ ପ୍ରେମର ପରଶ ପାଇଁ ମାଗୁଛି ସତେ ଭିକ। ପ୍ରେମ ପ୍ରୀତିରେ ଜୀବନ ମାତି ଆସ ହେ ରସିକ। ପ୍ରେମ ପ୍ରୀତିରେ ଜୀବନ ମାତି ଆସ ହେ ରସିକ। ଆରେ, ସତରେ ସତରେ କଣ ତମେ ମତେ ଭଲ ପାଇବନି?
ଆରେ, କହିଲି ପରା ମୁଁ ତୁମକୁ ଭଲ ପାଇବନି।
ମୁଁ କହିଦଉଛି, ତମେ ଯଦି ମତେ ଭଲ ନ ପାଇବ ନା, ଦେଖିବ, ତମ ପାଇଁ ମୁଁ ମୋ ଜୀବନ ଦେଇଦେବି। ଆଉ ତମେ ଯଦି ମତେ ଭଲ ନ ପାଇବ ନା, ଦେଖିବ, ସେ ଝରଣା ଉପରକୁ ଯାଇ ତା ଉପରୁ ଡେଇଁ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ, ମୁଁ ଯାଉଛି।
କଣ କହିଲ? ଆତ୍ମହତ୍ୟା କରିଦେବ?
ହଁ।
ଆରେ ଏ ରାଜକୁମାରୀ, ତୁମେ ଗୋଟେ ରାଜକୁମାରୀ ହେଇ ଗୋଟେ ପର ପୁଅ ପାଇଁ ଆତ୍ମହତ୍ୟା କରିବାକୁ ବସିଛ? ଆଲୋ ଏ, ତୁମକୁ କଣ ଲାଜ ଟିକେ ଲାଗୁନି?
ଆରେ ହଁ।
ମୋ ପାଇଁ ତମେ ଆତ୍ମହତ୍ୟା କରିବାକୁ ବସିଛ? ଛି ଛି ଛି।
ତାହେଲେ ମୁଁ ଯାଉଛି, ମୁଁ ଆତ୍ମହତ୍ୟା କରିଦେବି।
ଆରେ ଯାଉନା, ଯା।
ଆରେ, ମତେ ଲାଗୁଛି ତମେ ମଧ୍ୟ ମତେ ଭଲ ପାଇବାକୁ ଲାଗିଲଣି।
ହଁ ଜଲି, ମୁଁ ତୁମକୁ ସତରେ ଭଲ ପାଉଛି।
ସତରେ ସତରେ କଣ ତମେ ମତେ ଭଲ ପାଉଛ?
ହଁ ଜଲି, ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ।
ସତ କହୁଛ ନା? ଆରେ ସତରେ? ଆଉ ଜାଣିଛ,